ତ ଭିଡ଼ିଓ ଆଜି ରାତିରୁ ଆରମ୍ଭ ହେଇଛି, ମାନେ କିଛି ଗୋଟେ ସିକ୍ରେଟ୍ ଅଛି। ତ ମୁଁ ଆଜି ଯାଉଛି ଗୋଟେ ଜାଗାକୁ, ଗଲା ପରେ ସେଠି କହିବି ମୁଁ କେଇଠି ଯାଉଛି, ସିକ୍ରେଟ୍ ରହିଲା ଏଟା।
పోయినసారి.
ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ମେଳାରେ ପହଞ୍ଚି ଯାଇଛି। ତ ଏଇଠିକି ଆସିବାର ଥିଲା, ସେ ଏଇ ମେଳା ପହଞ୍ଚି ସାରିଛି ମୁଁ ଆସି। ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଗାଉଁଲି ଟୋକା ହରିଶ। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଏଇଟା ତେଲେଙ୍ଗାନାରେ କରିମନଗର ପାଖାପାଖିରେ ଅଛି ମୁଁ। ତ ଏଇଠି ଗୋଟେ ମେଳା ବସିଛି, ସେ ମେଳାକୁ ମୁଁ ବୁଲିବା ପାଇଁ ଆସିଛି। ଆଉ ବର୍ତ୍ତମାନ ମେଳାର ମାହୋଲଟା ଏମିତି କିଛି ଅଛି। ବର୍ତ୍ତମାନ ତ ଆରମ୍ଭ ହେଇଛି, ବର୍ତ୍ତମାନ ଲୋକ ଆସୁଛନ୍ତି, ଆସିବା ଆରମ୍ଭ ହେଇନାହିଁ, ବର୍ତ୍ତମାନ ଆସୁଛନ୍ତି। ଆଉ ଏସବୁ ଜିନିଷ ଅଛି, ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ସେଇଠି ଆସିକି ପହଞ୍ଚିଛି। ଦେଖିବା ମେଳାର ଆଉ କିଛି କିଛି ଅଛି ଜିନିଷ ସବୁ ଦେଖିବା, ବୁଲି ସାରିଲା ପରେ ପୁରା ଭିଡ଼ିଓ ଜଣା ପଡିବ। వెనక లైట్లు వస్తున్నాయి. ମାଲିକ ପକେଇଥିଲା ହଳଦିଆର, ହଳଦିଆର ପାଇଯାଇଛି। ବର୍ତ୍ତମାନ ସେ 60 ଟଙ୍କା ଜିତି ଯାଇଛି, ମନ ଖୁସି ହେଇଯାଇଛି ତାର। ପାଇଯାଇଛି 60 ଟଙ୍କା, 20 ଟଙ୍କା ପକେଇଥିଲା, 60 ଟଙ୍କା ପାଇଯାଇଛି। ତ ଯେମିତି ଦେଖିପାରିଲେ, ଖାଲି ଠାକୁର କିଛି ଆଉ ଖାଇବା ଜିନିଷ ଛାଡ଼ିଦେଲା ପରେ ଆଉ ଅଳ୍ପ ସ୍ୱଳ୍ପ ଖେଳନା ଜିନିଷ ମିଳୁଛି ଏଠି। ତ ଆମର ଯେପଟେ ଯୋଉ ଓଡ଼ିଶାରେ ଯୋଉ ତାଳ ଠାରୁ ନେଇକି ତିଳ ପର୍ଯ୍ୟନ୍ତ ମିଳୁଛି ଆମର ମେଳାରେ, ଏଠି ସେସବୁ କିଛି ନାହିଁ, ଅଳ୍ପ କିଛି ମିଳୁଛି। ଆଉ ବିଶେଷ କରି ଖାଇବା ଜିନିଷଟା ବେଶୀ ମିଳୁଛି। ଆଉ ସେମିତି କିଛି ମତେ କିଛି ପସନ୍ଦ ହେଲାନି, ତଥାପି ଆସିକି ଗୋଟେ ବୁଲିକି ଯିବା ପାଇଁ, ଟାଇମ ପାସ୍ ପାଇଁ ଭଲ ହେଇଛି। ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ ଯିଏ ପାରିବେ। ତ ଆମେ ତ ଏମିତି ବୁଲିଲେ, ବୁଲି ବୁଲାକି ଏବେ ପଳେଇ ଯାଉଛେ। କିନ୍ତୁ ମତେ କିଛି ପସନ୍ଦ ହେଲାନି ସେମିତି। ଖାଲି ଯାହା ମନ୍ଦିରକୁ ଗଲେ ମନ୍ଦିର ଯାଇକି ଦର୍ଶନ କରିକି ଆସିଲେ। ଆଉ ମେନ୍ ମନ୍ଦିରକୁ ଯୋଉ ଯିବା ପାଇଁ ସମୟ ହେଇଯାଇଥିଲା, ମନ୍ଦିର ବନ୍ଦ ହେଇଯାଇଥିଲା। ତ ଏମିତି ଖାଲି ବାହାରୁ ଦେଖିକି ପଳେଇ ଆସିଲେ। ତ ଏମିତି ଦେଖିକି ମେଳା ଦେଖିକି ବର୍ତ୍ତମାନ ମେଳା ସାରିକି ଆମେ ବାହାରକୁ ଯାଉଛେ ଆଉ।